ପଲ୍ଲବୀ କହିବେ, ଆଜି ଯାହା ସବୁ ହେଲା କେବଳ ତମରି ପାଇଁ। ତମ ସାଙ୍ଗ ସେ, ତାକୁ କଣ କହିଲେ କାଳେ ତମକୁ ଖରାପ ଲାଗିବ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି। କିନ୍ତୁ ଦେଖ ଆଦର୍ଶ, ପରିଣାମ ଆଜି କଣ ହେଲା। ମୁଁ ଆଜି ହିଁ ତାକୁ ଘରୁ ବାହାର କରିବି। ଆଦର୍ଶ କହିବେ, ନନ୍ଦିନୀ ଏସବୁ କରିଥିବେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଝିପାରୁନି ସିଏ ଏସବୁ କାହିଁକି କରୁଛନ୍ତି। ପଲ୍ଲବୀ କହିବେ, ସେ କଥା ମୁଁ ବି ଜାଣିନି ଆଦର୍ଶ, କିନ୍ତୁ ମୁଁ ଭଲ ଭାବରେ ବୁଝି ସାରିଛି ସିଏ ଏଠିକି ଆମ ସମସ୍ତଙ୍କର କ୍ଷତି କରିବାକୁ ହିଁ ଆସିଛି। ତେଣୁ ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ଏ ଅଫିସରୁ ଆଉ ଆମ ଘରୁ ତାକୁ ବାହାର କରିଦେବା ଦରକାର। ଆଉ ଆଜି ପଛେ ଯାହା ହେଇଯାଉ, ତମେ ମତେ ଅଟକେଇବନି। ଆଉ ସେପଟେ ଗୌରବ କହିବ, ଗାରେଡି ମନ୍ତ୍ର ନ ଜାଣି ଯିଏ ନାଗୁଣୀ ଲାଞ୍ଜରେ ହାତ ମାରେ, ଅବସ୍ଥା ଠିକ ସେଇଆ ହୁଏ। ବଡ ମାଙ୍କ ହୃଦୟ ସିନା ଜିତିଗଲ, କିନ୍ତୁ କିଛି ଆକ୍ସନ ନବା ଆଗରୁ ତମକୁ ପଲ୍ଲବୀର ହୃଦୟକୁ ବି ଜିତିବାର ଥିଲା। କିନ୍ତୁ ତା ନ କରି ତମେ ସିଧା ତା ବେଷ୍ଟ ଫ୍ରେଣ୍ଡ ମୁନମୁନକୁ ବିଦା କରିଦେଲ। ନନ୍ଦିନୀ କହିବ, ଏକା ମୁଁ ଏସବୁ କରିନି, ତମେ ବି ତ ଥିଲ ମୋ ସାଙ୍ଗରେ। ମୁଁ ତ ଭାବିଥିଲି ମାୟା ମହାପାତ୍ର ମୋ ହାତରେ ଅଛନ୍ତି, ତେଣୁ ମୁଁ ଏ ଘରେ ଯାହା ଚାହିଁବି ସେଇଆ କରିପାରିବି। କିନ୍ତୁ ମୁଁ ଏବେ ଦେଖୁଛି ସେ ମାୟା ମହାପାତ୍ର କାହାରି ନୁହନ୍ତି। ଗୌରବ କହିବ, ବାଜି ସତକୁ ସତ ପୁରା ପଲଟିଗଲା ନନ୍ଦିନୀ। କିଛି କରି ପଲ୍ଲବୀକୁ ଖୁସି କରିବାକୁ ଚେଷ୍ଟା କର, ତା ନହେଲେ ଏ ଘରୁ ତ ଯିବ ଆଉ ହାତରୁ ଜବ୍ ବି ଚାଲିଯିବ। ନନ୍ଦିନୀ କହିବ, ଏବେ ତମେ ମତେ କିଛି ଆଇଡିଆ ଦିଅ ଗୌରବ, ଯୋଉଥିରେ ମୁଁ ଏ ଘରେ ଆଉ ଜବରେ ରହିପାରିବି, ଯେମିତି କେହି ବି ମତେ ଏଠୁ ବାହାର କରିପାରିବେନି। ଗୌରବ କହିବ, କେବଳ ଗୋଟିଏ ରାସ୍ତା ଅଛି, ତମେ ନିଜକୁ ଫିନିଶ କରିଦିଅ। ନନ୍ଦିନୀ କହିବ, What do mean? ଗୌରବ କହିବ, ସିମ୍ପଲ ମ୍ୟାଡାମ, ତମେ ନିଜକୁ ଫିନିଶ କରିବାକୁ ଚେଷ୍ଟା କର, ଦେଖିବ ସମସ୍ତଙ୍କର ସିମ୍ପତି ତମକୁ ଅଟୋମେଟିକାଲି ମିଳିବ।